ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଦଣ୍ଡନାଚ ଆଜିଠୁ ଆଗଲପୁର ବ୍ଲକର ଶରଧାପାଲି ଗ୍ରାମର ଶିବ ମନ୍ଦିରରୁ ପୂଜା ଅର୍ଚ୍ଚନା କରି ଦଣ୍ଡୁଆମାନେ ବାହାରିଛନ୍ତି। ଏହି ଦଣ୍ଡୁଆମାନେ ନିଷ୍ଠାର ସହିତ ଉପବାସ କରି ଗୋଟିଏ ବେଳା ଉପବାସ କରି ଗୋଟିଏ ବେଳା ଅରୁଆ ଚାଉଳର ଭାତ ଖାଇଥାନ୍ତି। ଏହି ଦଣ୍ଡୁଆମାନେ ଦୀର୍ଘ ଏକ ମାସ ଧରି ଏହି ବ୍ରତ ପାଳନ କରିଥାନ୍ତି। ଏମାନେ ଦିନବେଳା ଧୂଳିଦଣ୍ଡ ଓ ପାଣିଦଣ୍ଡ କରିଥାନ୍ତି ଓ ରାତି ହେଲେ କଳାକାରମାନେ ଦଣ୍ଡ ନୃତ୍ୟ ପରିବେଷଣ କରିଥାନ୍ତି। କିନ୍ତୁ ଚରିତ୍ର ମାଧ୍ୟମରେ ଯଥା ଶ୍ରୀକୃଷ୍ଣ, ରାଧା, ଦୂତୀ, ଚନ୍ଦ୍ରସେନା ଇତ୍ୟାଦି ଚରିତ୍ରରେ ଅଭିନୟ କରି ଦର୍ଶକମାନଙ୍କୁ ଖୁସି କରିଥାନ୍ତି। ନିଷ୍ଠାର ସହିତ ଦଣ୍ଡ ନାଚ କରି ଦଣ୍ଡୁଆମାନେ ତଳେ ଶୋଇ ଚପଲ ନ ପିନ୍ଧି ଏତେ ବଡ଼ ଖରାରେ ସେମାନେ ତାଙ୍କର ନାଚ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଏକ ଦଳ ବାହାରି ଦଣ୍ଡନାଚ କରିବେ ବୋଲି ପ୍ରକାଶ କରିଛନ୍ତି। ଶ୍ରୀଯୁକ୍ତ ରାଉତ ସାହୁଙ୍କ ନେତୃତ୍ୱରେ ଏକ 40 ଜଣିଆ ଦଳ ବାହାରି ଗ୍ରାମ ଗ୍ରାମ ବୁଲି ଦଣ୍ଡନାଚ କରିବେ ବୋଲି ସୂଚନା ଦେଇଛନ୍ତି। ପୂଜକ ଶ୍ରୀ ଧନୁ ସାହୁଙ୍କ ପୂଜାର୍ଚ୍ଚନାରେ ଦଣ୍ଡନାଚ ଦଳ ନିଷ୍ଠାର ସହିତ ବ୍ରତ ପାଳି ଦଣ୍ଡ ନୃତ୍ୟ ପରିବେଷଣ କରିବେ ବୋଲି ପ୍ରକାଶ କରିଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଦଣ୍ଡ ନାଚର କିଛି ଝଲକ ଦେଖିବା ସହିତ ତାଙ୍କ ସହିତ କିଛି ମୁହୂର୍ତ୍ତ କଟେଇବା।
ମୋର୍ ନାଁ ଭୂତା ପୁଟେଲ, ମୋର୍ ଗାଁ ହଉଛେ ଭର୍ସିଜା।
ଆଜ୍ଞା।
ମୁଇଁ ଦ୍ୱିତୀୟ ରୋଡ଼ରେ ମୁଇଁ ମାନେ ଦଣ୍ଡ ନାଚସି।
ଆଜ୍ଞା, କେତେ ବର୍ଷ ହେଲାନ ଆପଣ ଏଇ ଦଣ୍ଡ ନାଚୁଛନ୍ ଏଇଟା?
ମୋରଟା 25 ବର୍ଷ ହେଲାନ ଆଜ୍ଞା।
25 ବର୍ଷ ହେଇଗଲାନ।
ହଁ।
ଆଉ ତ ଆପଣ ଯୋଉ ଦୂତି ବାହାରସନ୍, ତ ଗୋଟେ ଗୀତ ଟିକେ ଶୁଣନ୍ତୁ ଟିକେ ଆଜ୍ଞା।
ହଁ। ରହିଥାଅ ଏ କଦମ୍ବ ମୂଲିଆ, ଯାଉଅଛି ମୋର ବରଜ ଧୁଲିଆ, ଚଲି ରାଧାର ପୁରକୁ ମୁଁ ଯିବି, ଫେରି ଆସିଲେ ବାରତା ଗୋ କହିବି। କୃଷ୍ଣ ବସିଥାଅ ବୃନ୍ଦାବନରେ, ଶ୍ରଦ୍ଧା ଲାଗିଲା ଯାଉଛି ଗୋତାପୁରେ ଗୋତାପୁରେ ମାତାପୁରେ।
ତ ଆପଣ ଏଇଟା ଦଣ୍ଡ ନାଚ କରି କେତେ ଖୁସି ଅଛନ୍?
ମୁଇଁ ବହୁତ ଖୁସି ଅଛି ଆଜ୍ଞା, ମୋର ଘର ପରିବାର ବି ବହୁତ ଖୁସି ମୋର ଉପରେ।
ଆଜ୍ଞା, ତ ଆପଣ ଯେନ୍ କଳାକାର କିଛି ଆପଣ ଯେନ୍ ଆଜି ବାହାରିଛନ୍, ମାନେ ଦୀର୍ଘ ମାସେ ଯେନ୍ ବାହାରେ ନାଚବେ, ତ ଆପଣ କେନ୍ତା ହିସାବରେ ରହସନ୍, କେନ୍ତା କେନ୍ତା କାଣା କରସନ୍ କାର୍ଯ୍ୟକ୍ରମ ଟିକେ କହନ୍।
ଏଇଟା ଆମେ 13 ଦିନ ଆମର ନିଆଦ ଆଜ୍ଞା, 13 ଭୁକ୍ତା 13 ଦିନ ନିଆଦ ଆମେ।
ଆଜ୍ଞା।
ଆରୁ 13 ଦିନ ଗଲେ ସେନୁ ସିଆଡ଼କେ ବି ନାଚସୁଁ, ହେଲେ ବି 13 ଦିନ ଆମର କାଷ୍ଟରେ ଆମେ ରହେସୁଁ। ସେନୁ ସିଆଡ଼େ ଆମର କୁଟୁମ୍ବ ସେଟା।
ନମସ୍ତେ ହର ତ୍ରିପୁରା ଶୋଭା ପାଏ ତିନିପୁର। ସେ ନମସ୍ତେ ହେ ପଶୁପତି ନୀଳକଣ୍ଠ ନାମ। ବ୍ୟାଘ୍ର ବସନ ଗୋ ଫେଡ଼ ମୋହର।
ମୁଇଁ ହଉଛେ ଗୁଣ୍ଡୁରୁ ମୁଣ୍ଡା, ମୋର୍ ନାଁ ହଉଛେ ଦରଗଜନ ବରିହା। ମୁଇଁ ପିଲାକାଲୁ ଇ ସେବା ଶାସନ କରି କରି ଏ ଦିନ ତକ୍ ଅଛେଁ ଆରୁ ଦଣ୍ଡ ନୃତ୍ୟରେ ମୁଇଁ ଯୋଗଦାନ ଦେଇକରି।
ଇ ସେବା କରବାର୍ ଲାଗି ଆପଣ କାଣା ଫଳ ପ୍ରାପ୍ତ ପାଇଛନ୍?
ମୁଇଁ ମୋର୍ ଦେହରେ ଅନେକ ଦୁଃଖ କଷ୍ଟ ହେଇଥିଲା, ଇ ସେବା କରି କରି ଇ ଜୀବନଟା ଫେରିକା ମୁଇଁ ପାଇଛେ। ତେଣୁକରି ଇ ସେବା ଶିବ ସେବା କରିକି ମା କାଳିକା ସେବା କରିକି ଇ ଦଣ୍ଡ ନୃତ୍ୟରେ ମୁଇଁ ଯୋଗଦାନ ଦେଇକରି ମୋର୍ ପିଣ୍ଡକୁ ଉଦ୍ଧାର କରୁଛେଁ। ଅନେକ ଅନେକ ପରେ ମୁଇଁ କରୁଛେଁ।
ଗଣେଶ ଚନ୍ଦନ ହୁଇ।
ଆଉ ଯେନ୍ ଦଣ୍ଡଟା ଯେନ୍ କରୁଛନ୍, ତାର କେନ୍ ଉଦ୍ଦେଶ୍ୟକେ ନେଇ କରୁଛନ୍ ଏଟା?
ଆଜ୍ଞା, ଏଇ ଦଣ୍ଡଟା କରବାରଟା, ଏଇ ଦଣ୍ଡ ତାର ମାନେ ଶିବ ଏଇଟା କାଳିକା ଛତ୍ରପାଲ ଏମାନେ ସବେ ସାଙ୍ଗେ ଥିସନ୍, ପାର୍ବତୀ ସବେ ଥିସନ୍। ଇଟାକେ ଆମେ ଧରିକରି ତାର ମାନେ ଏ ନିର୍ଧନୀକୁ ଧନ ଦେସନ୍, ନିପୁତ୍ରୀକେ ପୁତ୍ର ଦେସନ୍, ଅନ୍ଧକୁ ନୟନ ଦେସନ୍, ରୋଗ ବ୍ୟାଧିରୁ ପାର କରସନ୍। ସେଥିର୍ଲାଗି ଆମେ ଏଇ ଦଣ୍ଡଟା ତାର ମାନେ ଏଇ ପ୍ରଭୁକେ ଧରିକରି ଆମେ ଏଇଟା ଚୈତ ମାସ ଏଇଟା ଭ୍ରମଣ କରୁ।
କେତେ ବର୍ଷ ହେଲାନ ଏଇ ଦଣ୍ଡ ନୃତ୍ୟ କରି ଆଇଛନ୍?
ଆଜ୍ଞା, 20 ବର୍ଷ ହେଲାନ। ମୋର୍ ଦଣ୍ଡ କରବାର୍ ତ ଆଜ୍ଞା 60 ଉପରେ ହେଲାନ। ମୁଇଁ ଦଣ୍ଡକେ ଯାଉଛେଁ, ମୋତେ 80 ବର୍ଷ ପାଖାପାଖି ହେଲାନ। ଏଇ ପିଲାମାନଙ୍କର ଏଇ ପୂଜାରୀର ଗୁରୁ ମୁଇଁ, ଆର୍ ଏଥି ବି ମୋର ଚେଲା ପିଲାମାନେ ବି ଅଛନ୍। ହେଲେ ଏନ୍ତା କରି କରି ଆଜ୍ଞା ଏନ୍ତା ଛୁଟା ଗୁଡ଼ା ଏନ୍ତା ବୁଲି ବୁଲି କରି ଭ୍ରମଣ କରୁଛୁ।
ମୋର୍ ନାଁ ଯଦୁଆ ସାହୁ।
ହୁଁ।
ମୋର୍ ଗ୍ରାମ ହଉଛେ ଭାଙ୍ଗମୁଣ୍ଡା ଆଉ ପଞ୍ଚାୟତ ହଉଛେ ଜଗଲପାଟ, ଜିଲ୍ଲା ହଉଛେ ବରଗଡ଼, ବ୍ଲକ ହଉଛେ ଗାଇସାର।
ଆଚ୍ଛା, ଆଜି ଯେନ୍ ଏଇ ଶରଧାପାଲିରେ ଯେନ୍ ଦଣ୍ଡ ନାଚ ଯେନ୍ ଆରମ୍ଭ ଏଇଟା ହଉଛେ, ତୁମେ ଯେନ୍ ଆଇଛ ଗୋଟେ କଳାକାର ହିସାବରେ ଆଇଛ, ତୁମେ କାଣା କରସ?
ହଁ। ଆମେ ହୋମ ଖେଲସୁଁ।
ହୋମ ଖେଲସ। ତ ହୋମ ଗୀତ ଟିକେ ଗାଇକିରି ଶୁଣ, ଟିକେ ଶୁଣିବେ, ଦର୍ଶକମାନେ ଶୁଣିବେ ଟିକେ।
ପ୍ରଥମ ଗାଇଲି ଗୀତ ବଉଲିରେ, ପ୍ରଥମ ଗାଇଲି ଗୀତ। ଜୁହାର ଜୁହାର ଗ୍ରାମପତି, ଜୁହାର ଜୁହାର ଗ୍ରାମପତି, କଣ୍ଠେ ବସୁ ସରସ୍ୱତୀ ବଉଲିରେ, କଣ୍ଠେ ବସୁ ସରସ୍ୱତୀ। ତାଳପତ୍ର ଅଗିମଲା ବଉଲିରେ, ତାଳପତ୍ର ଅଗିମଲା, ସୀତାଙ୍କୁ ରାବଣ ଚୁରାଇ ନେଲା, ସୀତାଙ୍କୁ ରାବଣ ଚୁରାଇ ନେଲା। ଲଙ୍କା ଗଡ଼େ ଯୁଦ୍ଧ କଲା ବଉଲିରେ, ଲଙ୍କା ଗଡ଼େ ଯୁଦ୍ଧ କଲା। ଅଇଁଲା ଗଛର ଛାଲି ବଉଲିରେ, ଅଇଁଲା ଗଛର ଛାଲି, ଶିବ ପିନ୍ଧି ଅଛନ୍ ପଅଁଲା ମାଲି, ଶିବ ପିନ୍ଧି ଅଛନ୍ ପଅଁଲା ମାଲି, ପାର୍ବତୀ ଲାଗୁଛନ୍ ଗାଲି ବଉଲିରେ, ପାର୍ବତୀ ଲାଗୁଛନ୍ ଗାଲି।
ସାହୁ, ମୋ ନାଁ ଧନୁ ସାହୁ, ଶରଧାପାଲି ଗ୍ରାମ, ମୁନିଆପାଲି ପଞ୍ଚାୟତ, ଆଗଲପୁର ବ୍ଲକ, ଥାନା ହେଲା ମୋର ଆଗଲପୁର, ଜିଲ୍ଲା ବଲାଙ୍ଗୀର।
ଆଜ୍ଞା, ତ ଆଜି ଯେନ୍ ଶରଧାପାଲି ଗ୍ରାମରେ ଯେନ୍ ଦଣ୍ଡ ନାଚ କାର୍ଯ୍ୟକ୍ରମ ଆରମ୍ଭ ହେଇଛେ, ତ ଆପଣ ଏଥିରେ ମୁଖ୍ୟ ପୂଜକ ହିସାବରେ ଅଛନ୍।
ହଁ, ପୂଜକ ହିସାବରେ।
ତ ଆଜ୍ଞା, ଦଣ୍ଡ କେନ୍ତା ହିସାବରେ କରାଯାଏସି, କେନ୍ତା କରି ବାହାରସନ୍, କେତେ ଦିନ ନାଚସନ୍, କାଣା କରସନ୍, ସେ ବିଷୟରେ କିଛି କହିବେ?
ଆମେ ଯେନ୍ ଦଣ୍ଡଟା ଆମର ଯେନ୍ ବାହାରୁଛୁଁ, ଆମର 21 ଦିନଟା ଆମର ସେବା କରବାରଟା। ସେନୁ ସାରିକେ ଆମେ ଟିକେ ବୁଲିକିରି ଟିକେ ରହିବାର୍କେ ପଡ଼୍ସି ମାସେ। ଆଉ ଏନର ସେବା କରିକିରି ଆମେ ଆସୁଁ, ଆଉ ଆମେ ଗୁଡ଼ିକେ ମହାଦେବକେ ବର ଧରସୁଁ। ଏ ଦଣ୍ଡ ହଉଛେ ଝାମୁ ଯାତ୍ରା ଆମର ଏରିଆ ହଉଛେ। ଏଟା ବାଲି ଦଣ୍ଡ, ଝୋଲି ଦଣ୍ଡ, ଦଣ୍ଡ ଆମର।
ତ ଆଜ୍ଞା, ଶୁଣବାର୍କେ ମିଲ୍ସି ଯେ ଯେନ୍ ଭକ୍ତମାନେ ଅଛନ୍, ବହୁତ ନିଷ୍ଠାର ସହିତ ତାମାନେ ବ୍ରତ କରସନ୍।
ହଁ।
ତ ସେଟା କେନ୍ ହିସାବରେ କରସନ୍ ଆଜ୍ଞା?
ସେ ଯେନ୍ ବ୍ରତ ଯେନ୍ କରୁଛନ୍, ଆମେ ଏକ ବେଲି ଖାଏସୁଁ, ଅରୁଆ ଭାତ ମୁଠେ ରାତି।
ଆଜ୍ଞା।
ରାତି ଖାଇକିରି ସେ ବେଲେ ରହୁଛୁଁ ଆମେ।
ଆଜ୍ଞା, ଗୋଟେ କ୍ୱେଶ୍ଚନ୍, ଯେନ୍ ପାଏନ୍ ଦଣ୍ଡ ଝୁଲି ଦଣ୍ଡ କରସନ୍ ବୋଲିକିରି, ସେଟା କାଣା ଆଜ୍ଞା?
ସେଟା ହଉଛେ ଆଜ୍ଞା, ପହଲା ମୁହେଁ ଆମେ ପାଏନ୍ ଛିଞ୍ଚସୁଁ, ସେଟା ହଉଛେ ପାଏନ୍ ଦଣ୍ଡ। ତାରେ ବାଲି ଦଣ୍ଡ ଇହାଦେ। ରାତି ଯେନ୍ ଧୂପ୍ ମାରମୁ, ଧୂଲି ଦଣ୍ଡ।
ଆଜ୍ଞା।
ରାତି ଯେନ୍ ଆରତି ଯେନ୍ କରମୁ, କେଲି।
ଆଜ୍ଞା, ଆଉ ଗୋଟେ ପରଭା ବୋଲସନ୍ ଆଜ୍ଞା, ସେଟା କାଣା ଆଜ୍ଞା?
ପରଭା ଯେନ୍ ହଉଛେ 13 ଭୂତ ଆମର। ମା ଦକ୍ଷିଣ କାଳୀ, ଚଣ୍ଡୀ, ଦୁର୍ଗା, ଏମାନେ ବାହାରିବେ।
ଆଜ୍ଞା।
ହଁ।
ତ ଆମର ଯେନ୍ ଦଣ୍ଡ ଉଠା ହଉଛେ ଆଜି ଆଜ୍ଞା, କେନ୍ କେନ୍ ଦେବୀକେ ପୂଜା କରା ହଉଛେ ଏଇଟା ଆଜ୍ଞା?
ଏଇଟା ସବୁ ତାର ମାନେ ଶିବ, ମହାଦେବ, ପାର୍ବତୀ, ଦୁର୍ଗା, ଚଣ୍ଡୀ, ଭୈରବୀ, ମାହେଶ୍ୱରୀ, ମଙ୍ଗଳା, ଦୁର୍ଗା, ଆମେ ତ ସମଲେଇ, ଚଣ୍ଡୀ, ଭୈରବୀ, ଯାହା ଦେବତା ଅଛନ୍ ଆମର 108ଟା, ଆମେ ସବୁ ଦେବତାକେ ପୂଜା କରୁ।
ଆଜ୍ଞା। ତ ଶୁନବାର୍କେ ମିଲସି କାଣା ରାତିରେ ମାନେ ଦେବୀଙ୍କର ବି ଏଇଟା ଆସି, ବଇଲ ବି ଆସେ କାଣା ଆଜ୍ଞା?
ହଁ, ଆଉ ଆମର ଗୋଟେ ଭୂତା ଅଛନ୍।
ଆଜ୍ଞା।
ଆମର ସେ ଭୂତାକେ ଦେବତା ଆସି ମୁଇଁ ପୂଜା କାମ କରସି।
ଆଜ୍ଞା।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।